ଭୁବନେଶ୍ୱରରୁ ନିଖୋଜ ହୋଇଥିବା ତିନି ଇଞ୍ଜିନିୟରିଂ ଛାତ୍ରଙ୍କୁ ନେଇ ମିଳିଛି ଚମକାଇ ଦେଲା ଭଳି ତଥ୍ୟ। ଝାଡ଼ଖଣ୍ଡର ସାଇବର ଗ୍ୟାଙ୍ଗ ଜାମତାରା ସହିତ ତାଙ୍କର ଲିଙ୍କ ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ନିଖୋଜ ଚାରି ଛାତ୍ରଙ୍କ ଭିତରୁ ତିନି ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ସେମାନେ ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କ ସହିତ ମିଶି କାମ କରୁଥିବା ଜଣାପଡୁଛି। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଚାରିଜଣ ଛାତ୍ର ନିଖୋଜ ନେଇ ଅଭିଯୋଗ ହୋଇଥିଲା। ଏନେଇ ଘରୋଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଥିଲା। ନିଖୋଜ ଛାତ୍ରମାନେ ବିହାର ସନ୍ଦେଶ ଥାନା ଅନ୍ତର୍ଗତ ଅଭୟପୁର ଗାଁର ଆଦିତ୍ୟ କୁମାର, ଝାଡ଼ଖଣ୍ଡ ଛୋଟ ଗୋବିନ୍ଦପୁର ବିଶାଲ ପାଣ୍ଡେ, ଝାଡ଼ଖଣ୍ଡ ସୀତାରାମ ଡେରା ଥାନା ଅଞ୍ଚଳର ତ୍ରିନେନ୍ଦ୍ର କୁମାର ଏବଂ ବିହାର ଜମ୍ମୁ ଅଞ୍ଚଳର ଶେଖର ସିଂ ରାଜପୁତ। ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ଅମାପ ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଏକ ତିନି ମହଲା ଫ୍ଲାଟ୍ ରହୁଛି। ରେଡ୍ ବେଳେ ମିଳିଛି ଅଧ କେଜିରୁ ଅଧିକ ସୁନା। ଯାଜପୁର ବଡ଼ଚଣାରେ ତ୍ରିନାଥ ମିଶ୍ରଙ୍କର ଗୋଟିଏ ଫାର୍ମ ହାଉସ୍ ରହୁଛି। ଭୁବନେଶ୍ୱର ଏବଂ ଯାଜପୁରରେ ତିନିଟି ପ୍ଲଟ୍ ରହିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଚଢ଼ାଉ ବେଳେ 35 ଲକ୍ଷ ନଗଦ ଟଙ୍କା ଜବତ କରାଯାଉଛି। ଏହା ସହିତ ଅନେକ ନାମୀ ଦାମୀ ଗାଡ଼ି ରହୁଛି। ତ୍ରିନାଥ ମିଶ୍ରଙ୍କ ନାଁରେ 1 କୋଟି 11 ଲକ୍ଷ ଟଙ୍କାର ଏକ ବିଏମ୍ଡବ୍ଲ୍ୟୁ କାର୍ ରହିଛି। 7 ଲକ୍ଷ ଟଙ୍କାର ଏକ Hyundai car, Maruti Baleno car, Chevrolet car ରହୁଛି। ଏହା ସହିତ 20 ଲକ୍ଷ ଟଙ୍କାର ରକେଟ୍ 3 ସୁପର ବାଇକ୍, 5,30,000 ଟଙ୍କାର ହୋସଙ୍ଗ ଜିଟ୍ ବାଇକ୍, 1,75,000 ଟଙ୍କାର ରୟାଲ ଏନଫିଲ୍ଡ ବାଇକ୍ ଜବତ କରାଯାଉଛି। ତ୍ରିନାଥ ମିଶ୍ରଙ୍କର ଘର, ଅଫିସ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଅୟସ ଆରାମର ଜୀବନ ବଞ୍ଚୁଥିଲେ ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଚଢୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ ହେଉଛି 22 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କର ପୁଅ ଚଢୁଥିଲେ ବିଏମ୍ଡବ୍ଲ୍ୟୁ କାର୍, ଯାହାର ମୂଲ୍ୟ 1 କୋଟି 15ରୁ 20 ଲକ୍ଷ ଟଙ୍କା। ଏ ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କରିଛି ଭିଜିଲାନ୍ସ। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଏହି ଦାମୀ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରିଛି। ପୋଲିସ ବାବୁଙ୍କର ପୁଅ ଏହି କାରକୁ ନେଇ ଚିଲିକା ଯାଇଥିଲେ। ତାଙ୍କୁ ମଧ୍ୟ ଭିଜିଲାନ୍ସ ନେଇଯାଇଥିବା ଜଣାପଡ଼ିଛି। ଏପରିକି ପୋଲିସ ବାବୁଙ୍କର ନଖରାସ୍ଥିତ ବାସଭବନରେ ଦୁଇଟି ଦାମୀ କୁକୁର ଥିବା ଦେଖିବାକୁ ମିଳୁଛି। ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର ଏହି ଦୁଇଟି କୁକୁର ତାଙ୍କ ଘରେ ଅଛି। ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ଚିଠିରେ 2018ରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ପଠାଯାଉଛି। ଦ୍ୱିତୀୟ ଚିଠି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। ଏଥିରେ ବାଚସ୍ପତି ଲେଖିଛନ୍ତି ଯେ 2018ରେ ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିପରି ବିଭାଗ ନିକଟରେ ପହଞ୍ଚି ନାହିଁ, ସେ ନେଇ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି। ତେବେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଗୃହରେ ଉତ୍ତର ରଖି କହିଥିଲେ କି ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ଏହି ଉତ୍ତର ଏକ ନୂଆ ବିବାଦ ସୃଷ୍ଟି କରିଛି। କଂଗ୍ରେସ ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି ବିଜେପି। ରାୟପୁର ବିମାନ ବନ୍ଦରରେ ମନ୍ତ୍ରୀଙ୍କର ଭିଡିଓ ସାମ୍ନାକୁ ଆସିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ରୁଟ୍ ପ୍ରୋଗ୍ରାମ ଦେଖାଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ମିଥ୍ୟା ତଥ୍ୟ ଦେଇଥିବାରୁ ମନ୍ତ୍ରୀଙ୍କୁ ସରକାର ବହିଷ୍କାର କରିବା ପାଇଁ ଦଳ ଦାବି କରିଛି। ଅକ୍ଟୋବର 8 ତାରିଖରୁ 19 ତାରିଖ ଯାଏଁ ମମିତା ମେହେର ହତ୍ୟାକାଣ୍ଡ ଏବଂ ଏହାର ପରବର୍ତ୍ତୀ ଘଟଣା ସବୁ ଘଟିଥିଲା। ଜଣେ ଝିଅର ମୃତ୍ୟୁକୁ ନେଇ ଓଡ଼ିଶା ଜଳୁଥିବା ବେଳେ ମନ୍ତ୍ରୀ ଲୁଚିଥିଲେ ବୋଲି କହିଛନ୍ତି ବିଜେପି ନେତ୍ରୀ। 15ରୁ 19 ତାରିଖ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାୟପୁର ଦେଇ ଚଣ୍ଡିଗଡ଼ ଯାଇଥିବା ଦଳ ଦାବି କରିଛି। ଅସୁସ୍ଥତା ଯୋଗୁଁ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିନଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜନୈତିକ ହିଂସାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ନିରଞ୍ଜନ। ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ଦୁଇଟି ଖବର ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି। ଗୋଟିଏରେ ବାଗଚି ଦମ୍ପତିଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟିର ଦାନ ଏବଂ ଅନ୍ୟଟିରେ ନିଜ ବ୍ୟବସାୟର ବ୍ରାଣ୍ଡିଂ ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ୟମ ଖବର। ଦୁଇଟି କଥାକୁ ତୁଳନା କରି ସେ ରାଜନୀତିରେ କିଭଳି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି ତାହା ପ୍ରକାଶ କରୁଛନ୍ତି। ସେପରି ସୋରରେ ଜଣେ ବୃଦ୍ଧଙ୍କୁ ଆକ୍ରମଣ ଘଟଣା ତାଙ୍କୁ ବ୍ୟଥିତ କରିଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ନେତାଙ୍କ ଦ୍ୱାରା ଏଭଳି ହିଂସାକାଣ୍ଡ ହେଉଥିବାରୁ ନିନ୍ଦା କରିଛନ୍ତି ପିସିସି ସଭାପତି। ଅପହୃତ ସ୍ୱାମୀକୁ ଛଡ଼ାଇବା ପାଇଁ କୋଳରେ ଛୁଆକୁ ଧରି ଖାଲି ପାଦରେ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ସ୍ତ୍ରୀ। ଛତିଶଗଡ଼ ବିଜାପୁର ଜିଲ୍ଲାରୁ ଆସିଛି ଏଭଳି ଏକ ଚିତ୍ର। ଗତ 10 ତାରିଖ ଦିନ ଇଞ୍ଜିନିୟରିଂ ସ୍ୱାମୀ ଅଶୋକ ପୱାରଙ୍କ ସହିତ ଜଣେ କର୍ମଚାରୀଙ୍କୁ ମାଓବାଦୀମାନେ ଅପହରଣ କରି ନେଇଯାଇଛନ୍ତି। ବିଜାପୁର ଜିଲ୍ଲା ବେଦର ଅଞ୍ଚଳରେ ଏକ ଇନ୍ଦ୍ରାବତୀ ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ତଦାରଖ କରୁଥିଲେ ଘରୋଇ କମ୍ପାନୀର ଇଞ୍ଜିନିୟର ଅଶୋକ ପୱାରା। ଏବେ ଅଶୋକର ପତ୍ନୀ ସ୍ୱାମୀଙ୍କୁ ଖୋଜିବା ପାଇଁ କୋଳରେ ପୁଅକୁ ଧରି ଖାଲି ପାଦରେ ଜଙ୍ଗଲରେ ଘୁରି ବୁଲୁଛନ୍ତି।
ରାଜ୍ୟରେ କରୋନା ସଂକ୍ରମଣରେ ଲାଗିଛି ବ୍ରେକ୍। ଲଗାତାର ଭାବେ ଦ୍ୱିତୀୟ ଦିନରେ କ୍ରମାଗତ 1000 ତଳେ ରହୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 925 ଆକ୍ରାନ୍ତ। 0ରୁ 18 ବର୍ଷ ମଧ୍ୟରେ 203 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 542 ଏବଂ ସ୍ଥାନୀୟ ସଂକ୍ରମଣ 383 ରହୁଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 159, ସୁନ୍ଦରଗଡ଼ରୁ 88, କଟକରୁ 52, ଅନୁଗୁଳରୁ 44 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ମାମଲା ରହୁଛି 10,271। ସେପଟେ ରାଜ୍ୟରେ 24 ଘଣ୍ଟାରୁ ଆଉ 22 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ସର୍ବାଧିକ 6, ଖୋର୍ଦ୍ଧାରୁ 5, ଢେଙ୍କାନାଳ, କଟକ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,926କୁ ବୃଦ୍ଧି ପାଇଛି। ସଡ଼କ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ କେନ୍ଦୁଝର ଯୋଡ଼ା ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଏସିଆନ୍ ଓପନ୍ କରାଟେ ପ୍ରତିଯୋଗିତାରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତି ଗୌରବ ଆଣିଛନ୍ତି ରାୟଗଡ଼ାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଏଲ୍ ରମେଶ କୁମାର। ବିଶାଖାପାଟଣାର ସ୍ୱର୍ଣ୍ଣଭାରତୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ପ୍ରତିଯୋଗିତାରେ ଏହି କୃତିତ୍ୱ ଅର୍ଜନ କରିଛନ୍ତି ରମେଶ।